ବାପା, ତମ ପୁଅ ପିଲା ନା? ତମେ ପୁଅ ପିଲା ନୁହେଁ, ତମେ ଝିଅ ପିଲା ବାପା।
ହଁ କି? ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ଦେବ ସନ୍ଧ୍ୟା ଓଡ଼ିଆ କପୁରରେ। ଭାବୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଜି ମୋ ଭଉଣୀ ବ୍ରତଘର। ଚାଲନ୍ତୁ ଯିବା, ଦେଖିବା ଏଠି କ'ଣ କ'ଣ ହେଉଛି ଆଉ ତାକୁ କେମିତି ଲାଗୁଛି? ଗରମ ହେଉଛି? ଭୋକ ଲାଗିଲାଣି? ଖୁସି ଲାଗୁଛି? ରେଡ଼ି ହେଇଗଲୁ ଏବେ। ତାପରେ ଏବେ ଖାଇଦେବା। ଏବେ ଖାଇବା ମା ସକାଳୁ ବାଢ଼ିଦେଲା କ୍ଷୀର, କ୍ଷୀର ତା ସହିତ ରୁଟି, ବୋଇତାଳୁ ଫୁଲୁରି। ସକାଳୁ ସକାଳୁ ଖାଇଦେବା, ଖାଇଦେଇକି ଏବେ ପଳେଇବା। ପୁରା ରେଡ଼ି ହେଇଗଲୁ ଦୁଇ ଜଣ ପୁରାପୁରି। ଚାଲନ୍ତୁ, ଖରା ପ୍ରବଳ ହେଇଗଲାଣି, ଖରା ପ୍ରବଳ ହେଉଛି ୟାର। ଘରୁ ଯାଇତେ ବାହାରିବାକୁ ଇଚ୍ଛା ହେଉନି କୁଆଡ଼େ, ଏତେ ଜୋରେ ଖରା ହେଉଛି, ଘରୁ ବାହାରିବାକୁ ଇଚ୍ଛା ହେବନି।
ଆଉ ବ୍ୟାଗ୍ ଅଛି?
ନା, ଆଉ ଗୋଟେ ମୋ ଏ ବ୍ୟାଗ୍ ଅଛି, ଆଉ ଗୋଟେ ମୋ ଇଏ ବ୍ୟାଗ୍ ଅଛି। ହଁ, ରଖ ରଖ ରଖ। ମୋ ବ୍ୟାଗଟା କୁଆଡ଼େ ହେଲା? ମୋ ବ୍ୟାଗଟା ତୁଳସୀ ଦରକାର, ତମେ ଆସ। ତୁମେ ଆସନି, ଆସ ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ। ଫାଇନାଲି ଭଉଣୀ ଘର ପାଖାପାଖି ହେଇଗଲୁ ବାସୁଦେବପୁର। ଆଉ କେତେ ଆଉ ଅଳ୍ପ କିଲୋ, 2-3 କିଲୋମିଟର ଅଛି ତା ଘର ଅଛି। ତା ପାଇଁ କିଛି ମିଠା ମିଠା ନେଇଯିବା, କାରଣ ଘରର ମିଠା ଫଳ କିଛି ନେଇଯିବା। ତାଙ୍କର ଆଜି ବ୍ରତ ଘର ଅଛି କାଲି। ଆଜି କ'ଣ ଚାରି କର୍ମ ହେବାର ଅଛି, ଦେଖାଯିବା କ'ଣ ହେଉଛି, କ'ଣ ପ୍ରୋଗ୍ରାମ୍ ହେଉଛି। ଚାଲନ୍ତୁ ଯିବା। ଫାଇନାଲି ଆମେ ଭଉଣୀ ଘର ପହଞ୍ଚିଗଲୁ। ଏଇ ଛୁଆର ବ୍ରତ, ମୋ ଭଣଜା, ଆଉ ତାର ବ୍ରତର ଅଛି। କ'ଣ ଖୁସି ଅଛି ନା ବ୍ରତଘର? କ'ଣ କ'ଣ କରି ବହୁତ ଖୁସି ତ? ଯାହା ହଉ, ବ୍ରତରେ ଆସି ବହୁତ ଖୁସି ଅଛି। କହୁଛି ତା ବାହାଘରଟା ହବ ପରେ ହବ, ଏବେ ବ୍ରତର ସରୁ।
ଏ V2 ରେ ଆଣିଛ? V2।
କ'ଣ କହିବୁ ତ ଭାଇ? ବ୍ରତ ରହୁଛି, କ'ଣ ତୁ ଖୁସି ଅଛୁ ତ? ନ ଖାଇକି ଏମିତି ହେଲୁଣି କାହିଁ? ବହୁତ ଖୁସି ଲାଗୁଛି। ବହୁତ ଭଉଣୀ ଘରକୁ ମାନେ ପ୍ରାୟ 7-8 ବର୍ଷ ପରେ ଆସୁଛି, ମାନେ କାରଣ ମୁଁ ଯେତେବେଳେ ଆସେ ସେ ଯେତେବେଳେ ରୁହେନି କି ସେ ଯେତେବେଳେ ରୁହେ ମୁଁ ଯେତେବେଳେ ଆସିପାରେନି ବେଙ୍ଗଲୋର, ତେଣୁ ବହୁତ ଦିନ ପରେ ଆସିଛି। ଯାହା ବହୁତ ମାନେ ଭଲ ଲାଗୁଛି, ନୂଆ ନୂଆ ଘର ହେଇଯାଇଛି ଏବେ ଆଗ ଅପେକ୍ଷା ଭଲ ଲାଗୁଛି। ଆଜିର ବହୁତ ଖୁସି। ଆଉ ଦେଖିବି ଆପଣ ବ୍ରତଘର କେମିତି କ'ଣ ହେଉଛି, କ'ଣ ହେଉଛି, ଆଉ ସବୁ ଦେଖାଯିବ।
ମୁଁ କହିବିନି।
କିଛି କହିବନି ଆଉ?
ତ ନନା ବ୍ରତଘରର କହିବୁନି? ହଁ, ଯାଇଛି।
ସମସ୍ତଙ୍କୁ କହ ଆମ ୟୁଟ୍ୟୁବ ତରଫରୁ ଆସନ୍ତୁ, ହେଲା?
ଆମ ୟୁଟ୍ୟୁବ ତରଫରୁ ଆସନ୍ତୁ।
ସମସ୍ତେ ଆସନ୍ତୁ, ନନା ବ୍ରତରେ ଖାଇବେ, ଏନ୍ଜୟ କରିବେ।
ଆମ ନନା ବ୍ରତରେ ସମସ୍ତେ ଆସିବ, ଏନ୍ଜୟ କରିବେ, ଖାଇବ।
ନନାକୁ ଆଶୀର୍ବାଦ କରିବ।
ନନାକୁ ଆଶୀର୍ବାଦ କରିବ।
ଆଉ ତତେ କରିବେନି ଆଶୀର୍ବାଦ?
ସତ କହିବ।
ତତେ କହିବ, ସତ କହିବ।
ଆଇନାହାନ୍ତି। ହଁ, ଆଇ ଅଜା କାଲିକି ଆସିବେ।
ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣାୟ ସ୍ନାନ ଭଗବାନ ସୂର୍ଯ୍ୟାର୍ଘ୍ୟମ ସ୍ୱାହା।
ଫାଇନାଲି ଚାରି କର୍ମ କାମ ଆରମ୍ଭ ହୋଇଗଲା। ଏବେ ବହୁତ ଜଲ୍ଦି ଜଲ୍ଦି ସରିଯାଉଛି। ଖରା ଏତେ ଜୋର ହେଉଛି ଯେ ମାନେ ଭୋକରେ ବସିବା ବହୁତ କଷ୍ଟ। ଜଲ୍ଦି ଜଲ୍ଦି ହେଇଯାଉ।
ଦିନଶାନ୍ତି କରା ଭବନ୍ତୁ ସର୍ବଦେବାଦେବୀ ସନ୍ତୁଷ୍ଟାବୃତ ଭଗବତ ବାସୁଦେବ ବିଦ୍ୟାର୍ଥୀ ଆଚାର୍ଯ୍ୟ ବ୍ରାହ୍ମଣାୟ ଆସନ୍ତା ଦକ୍ଷିଣା ସହିତ ବ୍ରାହ୍ମଣ ମଥାର ମାରି ଦିଅନ୍ତୁ, ମଥାର ମାରି ଦିଅନ୍ତୁ।
ଫାଇନାଲି ଏବେ ଜଳାଗଲା।
ଓମ୍ ଇନ୍ଦ୍ରାୟ ନମଃ, ଅଗ୍ନये ନମଃ, ଯମାୟ ନମଃ, ଶିବାୟ ନମଃ, ନମଃ, କୁବେରାୟ ନମଃ, ଈଶାନାୟ ନମଃ, ଇନ୍ଦ୍ରାୟ ନମଃ। ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ
ହବ।
ମୋ ଭଣଜା।
ସ୍ନାନಂ।
ତୁ କଣ ହାତ ହଲୁଛୁ? କଣ ନବୀନ ପଟ୍ଟନାୟକ? ଆଉ
ଅସ୍ୟ ପ୍ରାଣପତି ସନ୍ତୁ ଅସ୍ୟ ପ୍ରାଣକରନ୍ତୁ ଅସ୍ୟ ସମମର୍ଜାଇ।
ପ୍ରଜାପତି
ସ୍ୱାହା ଇଦମଗ୍ନି।
ସ୍ୱାହା
ରଖିଦେଲା କୁଣ୍ଡଟା ହାଣିକି ଚାକରେ ଦିଆ। ସିଏ ତମରି ବାବୁ ସୁସ୍ତି ପୁଣ୍ୟାହ ପୁଣ୍ୟାହ।
ଦେବ ଶିବପ୍ରସାଦ ଦେବ ଜଗବନ୍ଧୁ ଦେବ ଦେଶାନେ ଶବ୍ଦಂ କର୍ତ୍ତବ୍ୟಂ। ଓମ ସ୍ମୃ ପ୍ରମାତାମହ ପ୍ରମାତାମହ ମାତୃମାତାମହं କାଶ୍ୟପଗୋତ୍ରେଣ ପ୍ରଜାପତି।
ଭୂ ଗଣପତେ ନମ। ଗଣପତେ ମା ବୈହାମତ୍ରା ଯତ୍ରା ପୂଜା
ଚାନ୍ଦିନୀ क्या होता है? ଗାଈ ଚାନ୍ଦିନୀ क्या होता है? ଗାଈ ଚାନ୍ଦିନୀ क्या होता है?
ବସ
ପାଣି
ସେଇଠି ଅଛି, ଆଉ ପାଣି ଭିତରେ।
ଭୂ ମନ୍ତ୍ରସ୍ୟ ପ୍ରଜାପତି ଭୂ ସ୍ୱାହା ଇଦಂ ଅଗ୍ନି। ସ୍ୱାହା ଇଦಂ ସୂର୍ଯ୍ୟାୟ। ମନ୍ତ୍ରସ୍ୟ
ଅଗ୍ନ୍ୟାଦିଦେବତାः ସର୍ବମହାଦେବ।
ଓಂ ଭୂର୍ଭୁବଃ ସ୍ୱାହା ଇଦಂ ଅଗ୍ନି ଆର୍ୟ ନୈବେଦ୍ୟಂ ସଦା ତବେ ତଦମ୍ବୋ ଫଲସାରଭକ୍ଷଣಂ ଓମ। ଗୌର୍ୟାୟ ମାତୃଣୈବ ସନ୍ତୁଷ୍ଟା ବୃଦ୍ଧो वा ଶ୍ରାଦ୍ଧ କର, ଶ୍ରାଦ୍ଧ କର।
ଦେବ ଶିବ ଦେବ।
ଭର୍ତ୍ତି ହେଉଛି କାହିଁକି?
ମାଗି ଦେ ସରା ଗୋଟେ ହଳଦୀ ଅଛି, ହଳଦୀ ହଳଦୀ, ଏଇଟା ହଳଦୀ।
ଏଇଟା
ଦେବସ୍ୱା
ତ ଆଉ ଟିକେ ଘିଅ ଦେଲେନି।
ଏଠି ଗୁଟଲା କରିଦେବୁ, ଗୁଟଲା କରିଦେବୁ।
ସବିତା ପୁନାଦୁ
ସିନ୍ଦୁର ଅଛି ନା ଦେମି ଆଣିବି?
କୁହନ୍ତୁ ଅଛି।
असो पवित्रेण
ଏଇଟା ଟିକେ ଫାଙ୍କି ଦେଇକି ଫାଙ୍କି ଦେବ
ତତଧାରିଣ
ଅଟଳା କରିଦେବ।
ସୌଭାଗା ମଧୁକ୍ଷ
ସେ ପୁଅ ନାଇଁ କତିରେ ମାରିବ।
ବିଶ୍ୱା
ତୁମ ସ୍ଲୋ ମୋସନ୍ ଅଛି କି? ସ୍ଲୋ ମୋସନ୍, ସ୍ଲୋ ମୋସନ୍
ୟସାମି ବିଶ୍ୱକର୍ମା
ମୋରେ ଥିବ ନା, ମୋରେ।
ଇଏ କେମିତି କରୁଛ?
ଇନ୍ଦ୍ରସ୍ୟ
ଖାଲି କ୍ୟାମେରାରେ ୟୁଜ୍ କରୁଛ ନା ଓପନ୍ କ୍ୟାମେରା ୟୁଜ୍ କରୁଛ?
ଚାଟିଦିଅ,
ନାଇଁ ମୁଁ
ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ବେ।
ପ୍ରମନାଗ୍ନି ବିଷ୍ଣୁ ହବ୍ୟ
ହଁ, ମୁଁ କରୁଛି ବା। ରୁହ ରୁହ ରୁହ।
କୋଉଟା ଏବେ?
ଏଇଟା ଏ ଛୁଆ ଜନ୍ମ ହବ ଏଇନା।
ଚାଟିଦିଅ।
ଛୁଆ ଜନ୍ମ ହବ।
ତତ୍ରଗୋ
ଲୋଇ ହେଇଯିବ
ଲୋଇ ହେଇଯାଇଛି।
ଅଗ୍ନିବ୍ରତପତେ
ଆଉ ନାଇଁ ପାଟା କଟାଯିବ।
କଟାଯିବ ନା ଆଇକୁ?
ରତନ କରିଷ୍ୟାମି
ହଁ।
ଛାଡ଼ ଛାଡ଼।
ତତସଙ୍ଗେୟ
ଏଇଟା ଖୋଲି ଦିଅ ସେଇଠି। ସେଇଟା ଏଇ ଲୁଗା ପିନ୍ଧି ନା, ଏଇ ଲୁଗା ପିନ୍ଧି ଲାଗିବ ଯିବନି, ଖୋଲିଦିଅ।
ଫଟୋ ମାର, ଫଟୋ ମାର,
ଓಂ ସୁମଙ୍ଗିଲ ଧିୟଂ ସମେତ ପଶ୍ୟତಂ ସୌଭାଗ୍ୟଂ ରଶ୍ମି ଦତ୍ୱାୟ ଯଥାସ୍ତଂ ପରେତಂ
ଆରେ ଏଇଠୁ ସ୍କ୍ରିନସଟ୍ ନେଇ ନେ
ତମ ଆଇ କତିରେ ମାରିଦିଅ।
ତସि ତତମସି ତସ୍ମୈ ତ୍ୱା ଖାଇଦତ୍ୱା
ମନା କଥା।
ଏଇଟା ଫଟୋ ମାର।
ଏ ଜନ୍ମ ହେଲା ବା।
ଖାଅ ଖାଅ, ହାତ ଧୋଇ ପକାଅ। କାହିଁ ହାତ ଧୋଇବା ଜାଗାଟା ଏଠି ଜାଣୁନ? ଏଠିକି ଏଇଠି ରଖ। ଏଇ ପାଣି ସେଟା ହଁ ଯିବ। ଆପଣ ଟିକେ ହାତ ଧୋଇ ପକାନ୍ତୁ, ହାତ ମାରିଥିବେ। ସେଗୁଡ଼ାକ ସଂସ୍କାର କର୍ମ ଗୁଡ଼ାକ ସେଇଥିରେ।
ସ୍ୱସ୍ତି ପୂର୍ଣ୍ଣାଂ ବିଜ୍ଞାପୟಂ ସାନ୍ତ୍ରମନ୍ତ୍ର ଭରଦ୍ୱାଜ ଗୋତ୍ରସ୍ୟ ସୁମାନ ଶିରବିରାଣ ଦେବ ଶ୍ରମାଂ କୁସୁଜ ସୁନଦୀ ମୁଖସୂତେ ନଭୂତ ସଂସ୍କାର କର୍ମ ସମୟେ ଜାତ କର୍ମ ସମୟେ ଆଭତିକ ଶ୍ରାଦ୍ଧ ବସୁଧାରା କର୍ମ ଯତ୍କୃତମସ୍ତୁ ଜାତ କର୍ମ କର୍ମାରମ୍ଭ କ୍ରିୟତେ ଇତ୍ୟାଦି।
ହଁ, ପୁଷ୍ପ ଏବେ ବସିଲା ଦିଅ, ମା ବାପାକୁ ଦିଅ, ପାଣି ଦିଅ ଖୁସିର।
ପାଞ୍ଚଟା ବାନ୍ଧ।
ମତେ ପୁଅକୁ ଛିଞ୍ଚ ପାଣି। ଓଁ ଯଶୋ ଯଶ
କଣ ହେଇଛି? କଣ କଣ ହେଲା?
ଆଜ୍ଞା
କଥାଟା କଣ ହେଇଛି କହ ଆଗ।
ପାଣି ଛିଞ୍ଚାଯିବ।
ତୁ କୋଉଠୁ ଆଇଲା ପାଣି?
ମା ଉପରେ ଛିଞ୍ଚିବ, ମା ଉପରେ ଛିଞ୍ଚ, କୁଆକୁ ଛିଞ୍ଚ, ମା ଉପରେ ଛିଞ୍ଚ।
ଆଗର ପୁଅ ଜନ୍ମ କର।
ସେବାୟ ଦଶମାସ ସହସ୍ରରାୟୁଣାସ।
ରହିଯା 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 ରହିଯା, ଟିକେ ତଳେ ଟିକେ ହାତ ରଖ।
ପାଣିଟା ଏଇଠି ପକାନ୍ତୁ। ହଁ, ପ୍ରଥମେ
ହଁ, ତଳେ ଟିକେ ହାତ ରଖ। ପିଲାଟା ଯେମିତି ଜନ୍ମ ହେଇଥିଲା, ଯେମିତି ଜନ୍ମ ହେଇଥିଲା ତା ଜନ୍ମ ହେଲା ସେମିତି ରଖ।
କୋଉ ଜନ୍ମ ହେଇଥିଲା ଚିନ୍ତା କର, ତୁ ନୁହେଁ, ମା ରଖିବ।
ଓଁ ବେଦତେ ଭୂମି
କୋଉ ଜନ୍ମ ହେଇଥିଲା? ମେଡିକାଲ ଘରେ? ଆଉ ସବୁ ଚିନ୍ତା କର, ସବୁ ଚିନ୍ତା କର।
ଚିନ୍ତା କରିବ ନା। ଗଦି ପଡ଼ିଛି ଧଳା।
ତନ୍ମଧେଜନಂ ଯଦାହଂ ତମେ ବିଦ୍ୟା ବିଦ୍ୟା ପରମं ବରಂ
ନମସ୍କାର
ଲୋକ କର ମୁଦ୍ରା ନେଇ ଦର୍ଶନ କରିଛି କଣ କରିବ? ଅନୁମତି ଦିଅ, ମୁଁ ନେବି ମୁଦ୍ରା ତମେ।
ମୁଁ ପୁରେଇ ଦେବି ନା ଭଳିଆ
ହେଇଛି ହେଇଛି।
ଭୋଗ
ଓಂ ଭୁବସ୍ୱୈ ଦଦାମି, ଓಂ ଭୁବସ୍ୱୈ ଦଦାମି, ଓಂ ସ୍ୱସ୍ୱୈ
ଏଇଟା କଣ ହେଲା? ଏଇଟା
ଏଟା ନେଖି ହବନି, ଏତେ ନେଖି ହବନି।
ସର୍ବଂ ଦଦାମି।
ଭୋ ଭୋ ଅଶ୍ୱ ଏତେ ନେଖି ହବନି।
କଦଳୀଟା
ଢୁକି ଦଉନ, ଗୋଟେ ଗୋଟେ ଲେଖା ଚାଟି ଦେବେ। ଆଉ ସବୁ ଦେଇଦିଅ, ଚାଟି ଦିଅନ୍ତୁ, ଚଟେଇ ଦିଅନ୍ତୁ ସବୁ। ଥଣ୍ଡା ଛାଡ଼ିଦିଅ, କାଠିରେ ନୁହେଁ, ଏ ବେଲାରେ ପକେଇବା। ସବୁ ଯାବତୀୟ ଜିନିଷ ଏଠି ପଡ଼ିବ।
କଦଳୀଟା ଏନର୍ଜି ବଢାଏ ଜାଣିଛ?
ହୁଁ, ଜଟେଇ ଦେଇକି ସେଇ ପତ୍ର ସବୁ ପକେଇ ହାତ ଧୋଇବା।
କାଟିଦେ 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 ବାପା।
ହୁଁ, ମୁଁ ବା ଥଣ୍ଡା ଛାଡ଼ିଯିବ।
ପିଆନା ପିଆନା ପିଇନେ ଥଣ୍ଡା ହବ।
ପକେଇ
ଓହୋ, ଥଣ୍ଡା ଛାଡ଼ିବ ବୋଲି।
ହୁଁ,
ପକା।
ହେଲା।
ଥଣ୍ଡା ପ୍ରବଳ ହଉଛି।
ତତୋ ଆୟୁଷକରଣಂ ପିତା ପୁତ୍ରସ୍ୟ ଦକ୍ଷକର୍ଣ୍ଣ
ଇଏ କହିଲା ମୋର ଆୟୁଷ କରିଦିଅ,
ରହିଲା।
ବେଦପତି।
ତାକୁ କଣ କରିବୁ ବା?
ତା ଦକ୍ଷିଣ କାନରେ ଏମିତି ହାତ ଦିଅ, ଏଇ ଦି ହାତ ଏଇ।
ଦେଖିଲ ତ? ଓಂ ଅଗ୍ନିରାୟୁଷ୍ମାନ୍ ସଦାନସ୍ପତିରାୟୁଷ୍ମାନ୍
ଆମ ଯାକ ଠିଆ କର।
ମୁଁ କହୁଛି, ଅଗ୍ନିର ଯେତେ ଆୟୁଷ ତୋର ତେତେ ଆୟୁଷ।
ଆୟୁଷ୍ମାନ୍ କରୋମି।
ତା କାନ ପାଖ ଧୀରେ ଧୀରେ କୁହ।
ଓಂ ସୋମ ଆୟୁଷ୍ମାନ୍ ସୌତଦେବେ ଆୟୁଷ୍ମାନ୍ ସେନ ଆୟୁଷ୍ମାନ୍ କରୋମି।
ସମୁଦ୍ରଙ୍କର ଯେତେ ଆୟୁଷ, ଚନ୍ଦ୍ରଙ୍କର ଯେତେ ଆୟୁଷ ତୋର ତେତେ ଆୟୁଷ ହଉ।
ଚନ୍ଦ୍ର ଚନ୍ଦ୍ର। ଓಂ ବ୍ରହ୍ମା ଆୟୁଷ୍ମାନ୍ ବ୍ରହ୍ମଣେ ଆୟୁଷ୍ମଦେନ ଆୟୁଷ୍ମାନ୍ କରୋମି।
ବ୍ରହ୍ମାଙ୍କର ଯେତେ ଆୟୁଷ ତୋର ତେତେ ଆୟୁଷ ହଉ।
ଆଉ ଆଇଁଷ ଯେତିକି ହବା ଦରକାର।
ଓಂ ଋଷୟ ଆୟୁଷ୍ମନ୍ତେ ଆୟୁଷ୍ମାନ୍ ସେନ ଆୟୁଷ୍ମାନ୍ କରୋମି।
ଋଷିମାନଙ୍କର ଯେତେ ଆୟୁଷ ତୋର ତେତେ ଆୟୁଷ ହଉ।
ଓಂ ପିତରः ଆୟୁଷ୍ମନ୍ଦସ୍ତେ ସୁରାବିରାୟୁଷ୍ମନ୍ଦସ୍ତେ ଆୟୁଷ୍ମାନ୍ କରୋମି।
ପିତୃ ପିତାମହଙ୍କର ଯେତେ ଆୟୁଷ ତୋର ତେତେ ଆୟୁଷ ହଉ।
ଯେତିକି ନୂଆ କଫିଟା ବାହାରିଥିବ ସବୁ ଜିନିଷରେ ନୂଆ ଫ୍ଲେଭର
ଓಂ ଯଜ୍ଞ ଆୟୁଷ୍ମାନ୍ ସଦକ୍ଷେନାଭିରାୟୁଷ୍ମାନ୍ ସେନ ସହ ଆୟୁଷ୍ମାନ୍ କରୋମି।
ଯଜ୍ଞ ପୁରୁଷର ଯେତେ ଆୟୁଷ ତୋର ତେତେ ଆୟୁଷ ହଉ।
ଓಂ ସମୁଦ୍ରାୟୁଷ୍ମାନ୍
ଏ ମାଇଁ ଢୁଳେଇଲେଣି।
ସମୁଦ୍ର ଯେତେ ଆୟୁଷ ତୋର ତେତେ ଆୟୁଷ ହଉ।
କଶ୍ୟପସ୍ୟ
କଶ୍ୟପ ଋଷିଙ୍କର ଯେତେ ଆୟୁଷ ତୁମର ପୁଅ ସେତେ ଆୟୁଷ ହଉ।
ଖାଇ ଖାଇ।
ହୁଁ।
ଶୁଣିଲା ନାଇଁ କଣ କୁହାହେଲା ସବୁ?
ତୁ ସେଟା କହିବୁ, ତୁ ଯେଠି କୁହା
ହାତରେ ହାତ ରଖ। ଡାହାଣ ହାତ ଛାତି ରଖ, ବାଁ ପଟ ପଛ ରଖ।
ଇଏ ତ ଡେଲି ଖାଉଛି, ଆଉ କଣ ଖାଇବ?
ସେ ଖାଇନେ ବଙ୍ଗଳାରେ ଖାଇବେ ତମେ।
ମନ୍ତ୍ରର ମାନେ ଅଛି। ବିଦ୍ୱାନ ହଉ, ଜ୍ଞାନୀ ହଉ, ବୁଦ୍ଧି ହଉ।
ଖାଲି ଆୟୁଷ କଥା କହିଲେ, ଜ୍ଞାନ
ଶକ୍ତିଶାଳୀ ହଉ।
ତମର ହବନି? ହଁ, ତମ ଝିଅଟା ତମକୁ କିଏ ବତା କେ ବତା ବତା ନାହିଁ। ହେଁ, ତମେ ତ ଝିଅଟେ, ତମକୁ କେ ବତା କରିବେନି ନା? ପଚାରିଲି ତ, ବାପା କହୁଥିଲା ମତେ।
ବାପା ପଚାରିନି, ବ୍ରତ କରିନା ପଚାରିନି ଥରେ।
ବାପା, ତମ ପୁଅ ପିଲା ନା? ତମେ ପୁଅ ପିଲା ନୁହେଁ, ତମେ ଝିଅ ପିଲା ବାପା।
ହଁ କି?
ବାପା, ମୁଁ ଡାକିଲି। ଜାଣିଛ ନା? କୁଚୁ ଖେଳନା।
ଆମ ପୁରୋହିତ କହୁଛନ୍ତି ଏଇଟା କାମ ଚଳିବ, ପଛରେ ଆମ ପୁରୋହିତ କହିଛନ୍ତି ଦିଆହବ।
ଡାହାଣ ହାତ, ଡାହାଣ ହାତ ନ
ଇମମନୋ ପ୍ରାଣେ ଦେ ପ୍ରବସ୍ତ ବ୍ରାହ୍ମଣ ଇମମନୋ ବ୍ୟାନେ ଦେ ଦକ୍ଷିଣସ୍ଥ ବ୍ରାହ୍ମଣ ଓಂ ଇମମନୋ ଦେ ପଶ୍ଚିମସ୍ଥ ବ୍ରାହ୍ମଣ
ହଁ ଯାଉଛି।
ଏ ସୁନା।
ସୁବର୍ଣ୍ଣ ଶଳାକୟା ନାଭିଛେଦନମ୍।
ଦିଅ ସୁବର୍ଣ୍ଣ।
ଯାଉଛି ଯାଉଛି।
ମାଟି ତଳୁ ବାହାରି।
ତମେ ଖାଲି ନେଇଯାଉଛ, ଖାଲି ନେଇ କଣ ହବ? ଦେବେ ନା? ଆରେ, ମଝିରୁ କାଟ, ତମେ କାଟ, ତମେ କାଟ।
ଓಂ
ହୁଁ।
ଯଥାହं ବାୟୁରେଜତି ଯଥା ସମୁଦ୍ରମେଦତି ଏବାୟं ଦଶମାସସ୍ୟ ଅସ୍ତୁ ଜରାୟୁମାସ ଏବଂ ନାଭିଛେଦନम्। ବୁଝି
ଆମର ଅଛି ନାହିଁ।
ଛିଡ଼ି ଯାଇଛି।
ଆରେ କାଟନ୍ତୁ, କାଟିକି ସେଇ ସରା ରଖନ୍ତୁ। ସେଠି ହଳଦିଆ କପଡ଼ା ଅଛି ଏଠି ତାଙ୍କ ଭିତରେ ସେଠି ବାନ୍ଧିକି ରଖିକି ଦିଅ।
ହଲି କପଡ଼ା କାହିଁ?
ହାତ ଦିଅ, ହାତ ଧୋଇବ। ଚାପ ମାରିଦିଅ, ପାଣି ଟୋପେ ଦିଅ, ହାତ ଧୁଅ ତା ଦେହରେ ନା ବସ।
ଖାଇବା
ସେ କଣ?
ମୋ
ରଖ ଅଛି, ଆଉ ରଖିନ।
ମା ନାଟା।
ମା ନାଟା ବାହାରିବ।
ଭାରି କୋଉଠି?
ପଦାରେ ପଡ଼ିବ, ପଦାରେ ପଡ଼ିବ।
ପଦାରେ ପଡ଼ିବ।
ହଁ, ପଦା କୁତା ଯିବ।
ନେବେ ନେଇ ମୁଁ ଦେଇଦେବି।
ଗୋଟିଏ କୂଳରେ ବସାଅ।
ଡାହାଣ ପଟରେ ଯେମିତି କ୍ଷୀର ଖାଆନ୍ତି, ସେଠୁ ଆଗେ ଡାହାଣ ପଟକୁ।
ଟିକେ ପାଣି ଛିଣ୍ଡେ ଦାନ ପଟ ସ୍ଥାନକୁ।
ହଁ।
ଓಂ ଦକ୍ଷିଣସ୍ଥାନ ପ୍ରକ୍ଷାଳନ ପାନಂ। ଓಂ ଏବ ଗୁଣସ୍ଥାନ ଜସନ୍ତନ୍ଦୟ ପାପଲିନା मध्ये ଉଚ୍ଚ ଦୁରସ୍ତಂ ମଧୁମନ୍ତମର୍ଭಂ ସମୋଦୟ ବାମସ୍ଥାନಂ।
ହଁ।
ବାଁ ପଟକୁ।
ଓಂ
ଦ୍ୱିତୀୟବାର ଯାଉନ।
ତତୋ ପବିତ୍ର ପ୍ରତିପତ୍ତି ପ୍ରଣିତାଭିମୁଖ ବ୍ରହ୍ମାଗ୍ନିବିଦର୍ଶନମାମୟତଃ ପ୍ରବଳନାମାଗ୍ନି ସଂସ୍ଥାनं ଗଚ୍ଛ ସାନ୍ତ୍ରିକं ସିଦ୍ଧାଦାନ ପୁଣ୍ୟାବାଚनं କରୋତି।
ଦୁଇଟା କି ଦୁଇଟା। ହଁ, ଖାଇଦେ। ତୁ କୁଶଳ କୁଶଳ କାଟିଦେ, ନେ ଦେ, ତୁ କୁଶଳ କାଟିଦେ।
ଓಂ ସ୍ୱସ୍ତି ପୁଣ୍ୟାହଂ ମଦୀୟଜମାନସ୍ୟ ଜାତକମାହ ଜାତକର୍ମାଣଃ
ପିଣ୍ଡ ରାନ୍ଧି ପିଣ୍ଡ ରାନ୍ଧ, ପିଣ୍ଡ ରାନ୍ଧ ଯା।
ପିଣ୍ଡ ରାନ୍ଧିବି ଚୁଲିର?
ସତ୍ୟଜାତକର୍ମାଣଃ ଶେଷମସ୍ତୁ ନାମ କର୍ମ କର୍ମ
କୋଉଠି ରାନ୍ଧିବି?
ପିଣ୍ଡ ରାନ୍ଧି
ପିତ୍ତଳ ଚଷାର?
କ୍ରିୟତେ ଇତ୍ୟାଦି।
ଆଉ ଗୋଟେ ବତେଇ ସେ ପିଣ୍ଡ ରାନ୍ଧୁ ହେଲା।
ପିଣ୍ଡ ରାନ୍ଧିବା ଭିତରେ ସାଇଜ ହେଇଯିବ।
ପିଣ୍ଡ ରାନ୍ଧିବା ଆମେ ଟିକେ ଖାଇଦେବା ନହେଲେ
ହଁ, ପିଣ୍ଡ ରାନ୍ଧିଲା ଭିତରେ ତମେ
ହଁ, ଭୋକ ମାରିଲେ ଦେହ ଖରାପ।
ଭୋକ ମାରିକି
ପେଟ ଖରାପ, ଗ୍ୟାସ୍ ଫ୍ୟାସ୍
ଖରାପ ହେଇଗଲା। ଅଳ୍ପ ଟିକେ ଖାଇଦେବା।
ଝିମି ହେଇଯିବ।
ସବୁ ସେଇ ରୋଗ, ଆମେ ମାନେ ବି ସେ ରୋଗ, କାମ କରୁ କରୁ ଗ୍ୟାସ୍ ହେଇଯାଉଛି ବେଶୀ।
କାମ ଉପରେ ଲକ୍ଷ୍ୟ
ଚାଲ ଚାଲ,
ସେଇ ଲକ୍ଷ୍ୟ କରି କରି ବି ସବୁ ଲକ୍ଷ୍ୟ ହେଇଗଲାଣି।
ସକାଳୁ କଣ ଖାଇଛୁ?
ନା, ଆମେ ବି ଅବଶ୍ୟ ଯେତେବେଳେ କାମ କରୁଛୁ, ସେ ଭୋକ ଫୋକ ଯାହା ହଉ, କାମଟା ନ ସାରିଲେ ଭଲ ଲାଗୁନି।
ଭୁଲି ଯାଉଛି। ହଁ, ସେଇ ବା ଖାଇବା କଥା ଭୁଲି ଯାଉଛି।
ଚାଲ, ଅଳ୍ପ ଟିକେ ଦେ।
ଓ ବା କଣ କଞ୍ଚା କଦଳୀ ଏତିକି ଟିକେ ଖାଲି ବସିବ ନା କଣ?
ପିଣ୍ଡ ରାନ୍ଧନ୍ତି।
ପିଣ୍ଡ ରାନ୍ଧନ୍ତୁ।
ଆଉ ଡାଲି କଞ୍ଚା କଦଳୀ।
ଅନାଦିଶତାଚ କର୍ମ କର୍ମ ଶିରମସୋ ଆବୁଦିଗସାଦ କର୍ମ କର୍ମ ଆରମ୍ଭ କ୍ରିୟତେ ଭୂ ଗଣପତି ନମଃ। ଗଣପତି ଆସନ ନମଃ। ଆରାସନ ଆଦ୍ୟ ନୈବେଦ୍ୟಂ ସ୍ୱାହା। ଆୟୋଗ ପ୍ରସନ୍ନ
ବହୁତ ମଜାମସ୍ତି ହେଲା, ବହୁତ ଖୁସି ଲାଗିଲା। ବ୍ରତର ସରିଗଲା। ଯାହା ହଉ, ଛୁଆ ଦିନକୁ ବହୁତ ଭଲରେ ରଖନ୍ତୁ ଭଗବାନ, ଖୁସି ରଖନ୍ତୁ। ଆଜିର ବ୍ଲଗ୍ସଟା ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।